ହାଇ ଫ୍ରେଣ୍ଡସ୍, ମୁଁ ରାମେଶ୍ୱର। ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଚାଲନ୍ତୁ, ମୋ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ଆଜି ବ୍ଲଗ୍ରେ ଦେଖିବା କେମିତି ଆମ ଦୀପାବଳିରେ ଆମର ଗାଁ କେମିତି ସଜା ହେଇଛି ଆଉ ସଜେଇଲେ କେମିତି ଦେଖାଯାଉଛି। ଚାଲନ୍ତୁ, let's start. ଗୋଟେ ନୂଆ ଲାଇଟ୍ ଆସିଛି।
ଗୋଟେ ନୂଆ ଲାଇଟ୍ ଆସିଛି, ଦେଖନ୍ତୁ। ଏହାର ଫଙ୍କସନ୍ ଦେଖନ୍ତୁ କେମିତିଆ, ବହୁତ ବଢ଼ିଆ ଫଙ୍କସନ୍। ଲାଇଟ୍ ଯାଉଛି, RGB light ଏଇଟା।
ହଁ, ଆଉ କେମିତି କ'ଣ ଚେଞ୍ଜ ହେଉଛି ଟିକେ ଦେଖିଲେ।
ଚେଞ୍ଜ ଦେଖନ୍ତୁ, ଏ ଗୋଟେ ଫ୍ଲାସ୍ ଅଛି ଗୋଟେ, ଦେଖନ୍ତୁ ଫ୍ଲାସ୍। ଏମିତି ଗୋଟେ ହବ। ତାପରେ ଜମ୍ପ ବୋଲେ ଅନ୍ୟ କଲର୍ ସବୁ ଚେଞ୍ଜ ହବ। ମିଟିଓର ବୋଲେ ଏମିତି ତଳୁ ଯିବ, ଉପରେ ଫୁଟିବ। ଏମିତି ଗଲେ ତଳୁ ଯିବ, ଉପରେ ଫୁଟିବ। ଏପଟୁ ଗଲେ ଉପରୁ ଆସିବ। ତାପରେ ଅଟୋ ମାରିଲେ ସେ ଲାଇଟ୍ ଚେଞ୍ଜ ହବ। ଆଉ ଏମିତି ଗଲେ
ଦେଖିଲି ମୁନା କାହାର ଘର ମାନେ ବହୁତ ଲାଇଟ୍ ସଜେଇଛନ୍ତି ଆଉ ମିଟୁ ଭାଇର ଘର ମଧ୍ୟ ବେଶୀ ଲାଇଟ୍ ସଜେଇଛନ୍ତି। ଚାଲନ୍ତୁ, ମୁନା କାହାର ଘର ଟିକେ ଭିତରେ ଦେଖି ସଜେଇଛନ୍ତି।
ମୁନା କାହାର ଘର ଦେଖି ଯିବା ଚାଲ। କେମିତି କ'ଣ ଲାଇଟ୍ ସଜେଇଛନ୍ତି ଦେଖନ୍ତୁ। 6 ଦିନ ପୂର୍ବରୁ ଲାଗିକି ଲାଇଟ୍ ସଜେଇଛନ୍ତି। ମାନେ ଏଇଠିକି ଆସିବ, ଆକାଶରେ ଯେମିତି ତାରା ଦେଖାଯାଉଛି, ଏମିତି ମାନେ ଲାଇଟ୍ ସଜେଇଛନ୍ତି। ତାଙ୍କ ମାଆଙ୍କର ଏଇଟା ଓଷା, ଓଷା ଏଠି କରୁଛନ୍ତି। ଚଉରାଟାକୁ ଏମିତି ଭାବରେ ସଜା ହେଇଛି। ଏଠି ମା ବୃନ୍ଦାବତୀ ବସିଛନ୍ତି। କେମିତି ଲାଗୁଛି ଆପଣମାନେ କୁହନ୍ତୁ। ଭିଡ଼ିଓ ଟିକେ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖିପାରିଲେ ସବୁ ଜାଣିପାରିବେ। ଦୀପ ଆଉ ମୁରୁଜରେ ଦିୱାଲି ସେଲିବ୍ରେସନ୍ କେମିତି ଲାଗୁଛି କୁହନ୍ତୁ। ଚାଲନ୍ତୁ, ଗାଁ ଭିତରେ ଆଡ଼େ ସବୁଆଡ଼େ ଦେଖିବା ସଜା ହେଇଛି, କେମିତି କ'ଣ ସଜା ହେଇଛି।
କଳା ବୁହା ଆସୁଛି ଏପଟେ।
ଆଉ ଗୋଟେ ଛୋଟ ଝିଅଟେ ମୁରୁଜ ପକାଉଛି, ଚାଲନ୍ତୁ ଦେଖିବା। ଏଇଠି ମୁରୁଜଟି ପଡ଼ିଛି, ଅଳ୍ପ ଅଳ୍ପ ଏବେ ପକେଇଛି, ଆହୁରି ତାର ବାକି ଅଛି।
ଖାଲି ଏଇ ଗୋଟିକ ପୋଜ ଶିଖିଛି, ଆଉ ଶିଖିନି।
ଆମର ଏଇ ଛୋଟିଆ ଘରଟି।
ଏଇଟା ଭଲ ଚାଲିଛି। ଏଇଟା ପ୍ରୋସେସିଂରେ, ପିଙ୍କୁ ଘର ପ୍ରୋସେସିଂ ଏବେ ଅନ୍ the we. Pinku ଘର ଦୀପ ଜାଳି ଦେଇଛନ୍ତି। ଆଉ କିଛି ସମୟ ପରେ ଲାଇଟ୍ ଦେଖିବାକୁ ପାଇବେ ପିଙ୍କୁ ଘରେ। ଚାଲନ୍ତୁ, ଆଉ ଗାଁରେ କ'ଣ କ'ଣ ହେଇଛି ଦେଖ।
ହାଏ, ଆଜିର ଶୁଭ ଦୀପାବଳି ଅବସରରେ ଆମ ନୀଳକଣ୍ଠେଶ୍ୱର କ୍ଲବ ତରଫରୁ ଆପଣମାନେ ଅଶେଷ ଅଶେଷ ଧନ୍ୟବାଦ। ଆମର ଏ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନୀଳକଣ୍ଠେଶ୍ୱର କୃପା ଲାଭ କରନ୍ତୁ। ଜୟ ନୀଳକଣ୍ଠେଶ୍ୱର। ସମୀର ଦୀପ ଲଗାଉଛି।
ସବୁ ସବୁ ଆସିଛି, ସବୁ ଆସିଛି। ସିରିଜ ଲଗାଉନ ତମେ।
ଏଇଟା ମିଟୁ ଭାଇର ଘର ଦେଖନ୍ତୁ କେମିତି ସଜେଇଛନ୍ତି, ପୁରା ତଳୁ ଉପର ଯାକେ ବହୁତ ପରିଶ୍ରମ କରି ସଜେଇଛନ୍ତି।
ଉପରକୁ ଯାଉଛି, ଉପରକୁ।
ଚାଲନ୍ତୁ ଦେଖିବା କେମିତି କ'ଣ ଶ୍ରାଦ୍ଧକୁ ଦିଆଯାଏ ଦୀପାବଳି, ଆଉ କ'ଣ କ'ଣ ତାର ରହିଛି। ଏଠି ଶ୍ରାଦ୍ଧ ପଡ଼ୁଛି ଜଣଙ୍କର ଘରେ। ସମସ୍ତେ ଖୁସି ବାସିରେ ସମସ୍ତ ପରିବାର ଏକାଠି ହୁଅନ୍ତି ଏହି ଶ୍ରାଦ୍ଧ ଦିବସରେ।
ଏ ଭାଇ ଭାଉଜ ନୂଆ ମ୍ୟାରେଜ କରିଛନ୍ତି, ବର୍ଷେ ହେଲା।
ଏ ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଏମିତି ପାଖରେ ଆମ ଘରେ ବଡ଼ ବଡ଼ିଆ ଟେକାଯାଏ, ବଡ଼ ବଡ଼ିଆ ଟେକା ହୁଏ।
ହାପି।
ବଡ଼ ବଡ଼ିଆ ଟେକା ହୁଏ, ଚାଲନ୍ତୁ ଦେଖିବା।
ହେଇଛି। ହ୍ୟାଲୋ, ହଁ, ଏଇଟା ଆମ ଘରଟି।
ଆମ ଘରମାନଙ୍କରେ ବଳିତାରେ ବଡ଼ ବଡ଼ିଆ ଟେକା ହୁଏ।
କ'ଣ କହୁଛ?
ଆଉ ବଡ଼ ବଡ଼ିଆ ଟେକି ସାରି ଏବେ ବଳିତାରେ ଥୁଆ ଯାଇଛି।
ହଁ, ରଙ୍ଗଣୀ ମ୍ୟାଡ଼ାମ।
ଆଉ ତାର ଗୋଟେ ବିଧି ରହିଛି, ଗୋଟେ ମାନେ ବଳିତା ଦାଣ୍ଡ ପଟେ ଆଉ ଗୋଟେ ବଳିତା ତା ବାରିପଟେ ଥୋଇବା ପାଇଁ।
ହଁ, ରାତିରେ ଖାଇବା। କ'ଣ? ନାଇଁ, ଆଜି ଟିକେ ପ୍ରୋଗ୍ରାମ କରିଥାନ୍ତା। ହଁ, ଆସ।
ଝୋଟି ଚାଲିଛି, ଝୋଟି।
ହଁ, ହଉ, ଆସ।
ଗାଡ଼ିଟା ଦେବେ।
ସେଣ୍ଡ କରିଦବ, ତମର ଭଲ ଫଟୋ ଉଠୁଛି।
ମୁଁ ଫଟୋ
ସରି, ଭିଡ଼ିଓଗ୍ରାଫି।
ତ ଏ।
ବାଣ ତା କାକା ଧରିକି ଫୁଟଉଛନ୍ତି, ସିଏ କେତେ ଖୁସି ହେଉଛି ଦେଖନ୍ତୁ।
ହାଇ କରିଦେଲୁ, ହାଇ କରିଦେଲୁ। ଏ ତୋ ଫଟୋ ସମସ୍ତଙ୍କୁ ଚିକନ ଭଳିଆ ଆସୁଛି।
ହଁ, ଚାଲ।
କେତେ ଦିନ ପରେ ବନ୍ଧୁ ମିଳନ ହେଇଛି।
ମେଜରମେଣ୍ଟ କରିକି ହାତ ଧରିଥିଲେ।